ନମସ୍କାର, ଆଦ୍ବିକା କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ପନିରର ଏକ ରେସିପି। ପନିରର ତ ଆପଣ ବହୁତ ପ୍ରକାର ତରକାରୀ ଖାଇଥିବେ, ବଟର ପନିର, ମଟର ପନିର, ଚିଲି ପନିର, ବଟ୍ ପନିର ଏଇ ରେସିପିକୁ ଥରେ ଟ୍ରାଏ କରନ୍ତୁ, ପୁରା ଚଟପଟା ରହିବ। ଆପଣ ୟାକୁ ଷ୍ଟାର୍ଟରରେ ଖାଇପାରିବେ, ଗରମା ଗରମ ରୁଟି ପରଟା ସହିତ ମଧ୍ୟ ଖାଇପାରିବେ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଆଜିର ରେସିପି ପାଇଁ ମୁଁ ଏଠି 500 ଗ୍ରାମର ପନିର ନେଇ, ମୁଁ ଏଠି ଓମଫେଡ଼ର ପନିର ନେଇଛି, ଆପଣ ଯେକୌଣସି ବ୍ରାଣ୍ଡର ମଧ୍ୟ ନେଇପାରିବେ। ଖୋଲା ପନିର ନେବେନି। ଖୋଲା ପନିର ଆମର ତ ଜେନେରାଲି ଟିକେ ନରମ ଥାଏ, ଆମକୁ ଏଠି ଟିକେ ଟାଣ ବାଲା ପନିର ଦରକାର। ଆପଣ ପକେଟ୍ ପନିର ନେଲେ ବହୁତ ବଢ଼ିଆ ହେବ। ଦେଖିପାରୁଥିବେ ପିସ୍ ଗୁଡ଼ାକ ମୁଁ କେତେ ବଡ଼ ବଡ଼ ଭାବରେ କାଟିଛି। ଟିକେ ଯେତେ ପିସ୍ଟା ଆପଣ ବଡ଼ ରଖିବେ, ସେତେ ପନିରଟା ଆମର ବହୁତ ଭଲ ଲାଗିବ। ଏବେ ମୁଁ ପନିରକୁ ସବୁ କାଟି ନେଇଛି। ପନିରକୁ ଆମେ ଏବେ ମ୍ୟାରିନେଟ୍ କରିବା। ମ୍ୟାରିନେଟ୍ କରିବା ପାଇଁ ମୁଁ ଏଠି ଗୋଟେ ବଡ଼ ଜାଗା ନେଇଛି, ସେଥିରେ ସବୁ ପନିରକୁ ନେଇଯାଇଛି। ଏବେ ମୁଁ ତା ସହିତ ଦେଇଦେବି ଗୋଟେ ଚାମଚର ହଳଦୀ ଗୁଣ୍ଡ, ଆଉ ତା ସହିତ ଦେଇଦେବି ଗୋଟେ ଚାମଚର ଲୁଣ, ଆଉ ତା ସହିତ ଦେଇଦେବି ଗୋଟେ ଚାମଚର ଲଙ୍କାଗୁଣ୍ଡ। ଏଠି ରାଗ ଲଙ୍କାଗୁଣ୍ଡ ନେଇଛି। ଆଉ ତା ସହିତ ଦେଇଦେବି କାଶ୍ମୀର ଚିଲି, ପନିରର ଭଲ କଲର୍ ପାଇଁ। ଆପଣ ଯେତେବେଳେ ପନିର ନେବେ, ସେତେବେଳେ ଗୋଟେ ବଡ଼ ଗହିରିଆ ଜାଗା ନେବେ। ଯେତେବେଳେ ଆପଣ ପନିର ଗୁଡ଼ାକ ଫ୍ଲିପ୍ କରିବେ ସେ ବାଉଲରେ, ଯେମିତି ଆପଣଙ୍କର ମସଲା ସବୁ ପନିରରେ ଭଲ ଭାବରେ କୋଟିଂ ନେବ। ଆପଣ ହାତରେ କି ତାକୁ ଚାମଚରେ ଗୋଳେଇବେନି, ନହେଲେ ପନିରଟା ଭାଙ୍ଗିଯିବ। ଦେଖିପାରୁଥିବେ ମସଲା ଗୁଡ଼ିକ ପନିରରେ କେତେ ବଢ଼ିଆ ଭାବରେ କୋଟିଂ ହେଇଯାଇଛି। ଏବେ ଗୋଟେ କଡ଼େଇ ନେବା। କଡ଼େଇ ଗରମ ହେଇସାରିଲା ପରେ ଏଠି ମୁଁ 2ରୁ 3 ଚାମଚ ଏଠି ଦେଇଦେଉଛି ରିଫାଇଣ୍ଡ ଅଏଲ୍। ଅଏଲ୍ ଭଲ ଭାବରେ ଗରମ ହେଇସାରିଲା ପରେ ମୁଁ ଏଠି ସବୁ ପନିରକୁ ଆଡ଼୍ କରିନେବି। ଆପଣ ପନିର ଯେତେବେଳେ ଫ୍ରାଏ କରିବେ, ଫାର୍ଷ୍ଟ ତେଲଟାକୁ ଭଲ ଭାବରେ ଗରମ କରିଦେବେ। ତେଲ ଭଲ ଭାବରେ ଗରମ ହେଇସାରିଲା ପରେ ଫ୍ଲେମ୍କୁ ଲୋ ଫ୍ଲେମ୍ରେ ରଖିବା ଆଉ ପନିରକୁ 5 ମିନିଟ୍ ପାଇଁ ଫ୍ରାଏ ହେବା ପାଇଁ ଦେବା। ପନିରକୁ ଆମେ ଅଧିକ ଫ୍ରାଏ କରିବାନି। ଯଦି ଅଧିକ ଫ୍ରାଏ କରିବା, ଆମର ପନିରଟା ଟାଣ ହେଇଯିବ, ଖାଇଲା ବେଳେ ବିଲକୁଲ ବି ଭଲ ଲାଗିବନି। ଏବେ ଦେଖିପାରୁଥିବେ 5 ମିନିଟ୍ ହେଇଯାଇଛି ଆଉ ଦେଖିପାରୁଥିବେ ତାର ଗୋଟେ ସାଇଡ଼୍ ମଧ୍ୟ ହାଲକା ଗୋଲ୍ଡେନ୍ କଲର୍ ହେଇଯାଇଛି। ବାସ୍, ଆମର ଏତିକି ଦରକାର, ଆଠୁ ବେଶୀ ଫ୍ରାଏ କରିବାର ନାହିଁ। ଏମିତି କରି ସବୁ ଗୋଟିକୁ ମୁଁ ଓଲଟେଇ ନେବି ଆଉ 5 ମିନିଟ୍ ପାଇଁ ଲୋ ଫ୍ଲେମ୍ରେ ଫ୍ରାଏ କରିବି। ଦେଖିପାରୁଥିବେ 5 ମିନିଟ୍ ହେଇଯାଇଛି ଆଉ ପନିରକୁ ମଧ୍ୟ ଗୋଟେ ପ୍ଲେଟ୍ରେ ମୁଁ ବାହାର କରିନେଇଛି। ପନିରକୁ ଏଠି ଚଟପଟା ବନେଇବା ପାଇଁ ମୁଁ କିଛି ପରିବା ନେଇଛି। ଦୁଇଟି ମିଡ଼ିୟମ୍ ସାଇଜ୍ର ପିଆଜ, ଗୋଟେ ଟମାଟୋ ନେଇଛି। ଟମାଟୋ ମଝି ପାର୍ଟ, ମାନେ ତାର ମଞ୍ଜି ଗୁଡ଼ା ସବୁ କାଢ଼ି ନେଇଛି। ତା ସହିତ ନେଇଛି ଗୋଟେ ମିଡ଼ିୟମ୍ ସାଇଜ୍ର କ୍ୟାପ୍ସିକମ୍, ତା ସହିତ ଗୋଟେ ରସୁଣକୁ ଭଲ ଭାବରେ ଛଡ଼େଇ ନେଇଛି, ଆଉ ନେଇଛି ଅଧ ଇଞ୍ଚର ଅଦା। ଏସବୁକୁ ମୁଁ ରଫଲି କାଟି ନେଇଛି, କାହିଁକିନା ମୋତେ ଏସବୁ ଫାଇନ୍ ଚପିଂ କରିବାର ଅଛି, ସେଥିପାଇଁ ମୁଁ ସେସବୁକୁ ରଫଲି କାଟି ନେଇଛି। ଏବେ ଗୋଟେ ଚପର ନେବା। ଚପରରେ ମୁଁ ପ୍ରଥମେ ସବୁ ପିଆଜକୁ ଦେଇଦେଇଛି। ପିଆଜକୁ ପ୍ରଥମେ ଆମେ ଚପ୍ କରିନେବା। ଯେତେ ପିଆଜକୁ ଆପଣ ଫାଇନଲି ଚପ୍ କରିବେ, ଯେତେବେଳେ ଆମେ ଚଟପଟା ପନିର ତିଆରି କରିବା, ସେତେବେଳେ ପିଆଜ ଗୁଡ଼ାକ ପନିରରେ ବହୁତ ବଢ଼ିଆ ଭାବରେ କୋଟିଂ ହେଇଯିବ ଆଉ ଆମକୁ ଖାଇବାକୁ ବହୁତ ଟେଷ୍ଟି ଲାଗିବ। ସେମ୍ ପ୍ରୋସେସ୍ରେ କ୍ୟାପ୍ସିକମ୍ ଆଉ ଅଦା, ରସୁଣ, ଟମାଟୋକୁ ମୁଁ ସବୁ ଚପ୍ କରିନେବି। ଯଦି ମୋ ରେସିପି ଆପଣଙ୍କୁ ପସନ୍ଦ ଆସୁଛି, please, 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 please like କରନ୍ତୁ, ସେୟାର କରନ୍ତୁ। ଯଦି ମୋ ଚ୍ୟାନେଲରେ ଆପଣ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ମୁଁ ଯେତେବେଳେ ନୂଆ ନୂଆ ରେସିପି ପୋଷ୍ଟ କରିବି, ଆପଣମାନଙ୍କୁ ନୋଟିଫିକେସନ୍ ଆସିଯିବ। ଦେଖିପାରୁଥିବେ ମୁଁ ସବୁକୁ କେମିତି ବଢ଼ିଆ ଫାଇନ୍ ଭାବରେ ଏବେ ଚପ୍ କରିନେଇଛି। ଯଦି ଆପଣଙ୍କ ପାଖରେ ଚପର ନାହିଁ, ଆପଣ ଛୁରୀରେ ତାକୁ ବହୁତ ଫାଇନ୍ ଭାବରେ ଚପ୍ କରିନେବେ। ଯେତେ ଫାଇନ୍ ଭାବରେ ଆପଣ ଚପ୍ କରିବେ, ଆପଣଙ୍କର ପନିର ଚଟପଟାଟା ସେତେ ଟେଷ୍ଟି ଲାଗିବ। ଆପଣ ଥରେ ବନେଇକି ଖାଇଲେ ଆପଣଙ୍କୁ ସବୁବେଳେ ବନେଇକି ଖାଇବାକୁ ଇଚ୍ଛା ହେବ, ପୁରା ରେଷ୍ଟୁରାଣ୍ଟ ଭଳିଆ ଲାଗିବ। ଯେଉଁ ପ୍ୟାନ୍ରେ ଆମେ ପନିରକୁ ଫ୍ରାଏ କରିନେଇଥିଲେ, ସେଇ ପ୍ୟାନ୍କୁ ଆଉଥରେ ଗରମ କରିବା। ସେଠି ମୁଁ ଏବେ 2 ଚାମଚର ତେଲ ଦେଇଦେଉଛି। ଆଉ ତେଲ ଭଲ ଭାବରେ ଗରମ ହେଇସାରିଲା ପରେ ଫ୍ଲେମ୍କୁ ହାଇ ରଖି ମୁଁ ଅଦା, ରସୁଣ, କଞ୍ଚା ଲଙ୍କାକୁ ଏଠି ଯେଉଁ ଚପ୍ କରିଥିଲି ପ୍ରଥମେ ଦେଇଦେବା ଆଉ ତାକୁ ହାଇ ଫ୍ଲେମ୍ରେ ଗୋଟେ ମିନିଟ୍ ପାଇଁ କୁକ୍ କରିବା, ଯେମିତି ରସୁଣର କଲର୍ ଟିକେ ହାଲକା ଚେଞ୍ଜ ହେଇଯିବ। ଏବେ ଦେଖିପାରୁଥିବେ ରସୁଣର କଲର୍ ଚେଞ୍ଜ ହେଇଗଲାଣି। ଏବେ ମୁଁ ତା ସହିତ ଦେଇଦେବି ଚପ୍ କରି ରଖିଥିବା ପିଆଜକୁ। ପିଆଜକୁ ଏଠି ଆମେ ବେଶୀ ଫ୍ରାଏ କରିବାର ନାହିଁ, ବାସ୍ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ହାଇ ଫ୍ଲେମ୍ରେ ଫ୍ରାଏ କରିବାର ଅଛି, ଯେପର୍ଯ୍ୟନ୍ତ ପିଆଜର ହାଲକା କଲର୍ ଚେଞ୍ଜ ନ ହେଇଯାଇଛି। ଦେଖିପାରୁଥିବେ ପିଆଜର ଏଠି କଲର୍ ଚେଞ୍ଜ ହେଇଗଲାଣି। ଏବେ ମୁଁ ଦେଇଦେବି ଚପ୍ କରି ରଖିଥିବା ଟମାଟୋ ଆଉ ଚପ୍ କରି ରଖିଥିବା କ୍ୟାପ୍ସିକମ୍। ଏହାକୁ ମୁଁ ହାଇ ଫ୍ଲେମ୍ରେ 2ରୁ 3 ମିନିଟ୍ ପାଇଁ କୁକ୍ କରିବି, ଜଷ୍ଟ ଯେମିତି ତା'ର ପାଣି ସବୁ ଶୁଖିଯିବ। ସବୁକୁ ଯେତେବେଳେ କୁକ୍ କରୁଛନ୍ତି, ଫ୍ଲେମ୍ କେବେ ବି ଲୋ କରିବେନି। ଏଇଟା ଯେତେ ହାଇ ଫ୍ଲେମ୍ରେ କୁକ୍ ହେବ, ତା'ର ଟେଷ୍ଟଟା ସେତେ ବଢ଼ିଆ ହେବ। ଦେଖିପାରୁଥିବେ, ଧୀରେ ଧୀରେ ଏହାର କଲର୍ ମଧ୍ୟ ଚେଞ୍ଜ ହେଇଗଲାଣି। ଆକୁ ଆଉ ବେଶୀ କୁକ୍ କରିବାର ନାହିଁ। ଏବେ ଆମର ଭଲ ଭାବରେ ଫ୍ରାଏ ହେଇଯାଇଛି। ଏବେ ତା ସହିତ ଦେଇଦେବା, ଏଠି ଗୋଟେ ଚାମଚ ମୁଁ ଭିନେଗାର ଦେଇଦେଉଛି। ଏବେ ତା ସହିତ ଦେଇଦେବା ଗୋଟେ ଚାମଚ ଚିଲି ସସ୍, ତା ସହିତ ଦେଇଦେବା ଗୋଟେ ଚାମଚ ସୋୟା ସସ୍, ଆଉ ତାହା ସହିତ ଦେଇଦେବା ବଡ଼ 4 ଚାମଚ ଟମାଟୋ କେଚପ୍। ଆପଣ କେତେ ଅନୁସାରେ ଆପଣଙ୍କ ମିଠା ପସନ୍ଦ, ସେଇ ଅନୁସାରେ ଆପଣ କେଚପ୍ ବି କମ୍ ବେଶୀ କରିପାରିବେ। ଏବେ ଏସବୁକୁ ଆମେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଟିକେ ଫ୍ଲେମ୍କୁ ଲୋ କରି କୁକ୍ କରିବା। ଯେତେବେଳେ ଆପଣ ସସ୍ ଆଡ଼୍ କରିବା ଷ୍ଟାର୍ଟ କରିବେ, ସେତେବେଳେ ଫ୍ଲେମ୍କୁ ଟିକେ ଲୋ କରିଦେବେ। ଏବେ ପନିର ଏଥିରେ ଦେଇଦେବା ଆଉ ମସଲାକୁ ଭଲ ଭାବରେ ପନିର ସହିତ ଗୋଳେଇଦେବା। ଆପଣଙ୍କର ମସଲା ପନିର ସହିତ ଯେତେ ଭଲ ଭାବରେ କୋଟିଂ ହେବ, ଆପଣଙ୍କର ପନିରଟା ସେତେ ବଢ଼ିଆ ଟେଷ୍ଟ ହେବ। ପନିର ଆଡ଼୍ କରିସାରିଲା ପରେ ଆପଣ ଗୋଟେ ମିନିଟ୍ ଲୋ ଫ୍ଲେମ୍ରେ ତାକୁ ମସଲା ସହିତ ଭଲ ଭାବରେ ଗୋଳେଇ ଦେବେ। ଭଲ ଭାବରେ ମିଶିଗଲା ପରେ ତାକୁ ହାଇ ଫ୍ଲେମ୍ରେ 1ରୁ 2 ମିନିଟ୍ ପାଇଁ କୁକ୍ କରିବେ। ଏଥର ଆମର ରେଡ଼ି ହେଇଯାଇଛି ଚଟପଟା ପନିର। ପୁଣି ଦେଖାହେବ ଆଉ ଏକ ରେସିପିରେ। ରହିଲି, ଜୟ ଜଗନ୍ନାଥ।